ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇଙ୍କୁ ଏବେ 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏଥିରେ ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 13ତମ କିସ୍ତିରେ 2000 ଟଙ୍କା ଅଲରେଡ଼ି ଟ୍ରାଞ୍ଜାକ୍ସନ୍ କରାଯାଇଛି। ତ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଏତ ଯାଏ ଟଙ୍କା ମିଳୁନାହିଁ। ତାହେଲେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନଙ୍କୁ ଅଫିସିଆଲ ସାଇଟ୍କି ଯାଇ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀମାନେ ଅଟନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟର, ତାହେଲେ ଆପଣଙ୍କୁ ଟଙ୍କା ମିଳୁନି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯାହାକି 2023ରେ ଯେଉଁମାନଙ୍କ ସବୁ ନୂଆ ଲିଷ୍ଟ ଆସିଛି, ସେମାନଙ୍କ ନାମ ଯଦି ଅଛି, ଯଦି ଆପଣଙ୍କ ନାମ ପେଣ୍ଡିଂ ରହିଛି, ତାହେଲେ ଆପଣ କ'ଣ କରିବେ, ଯାହା ଅଫିସିଆଲ ସାଇଟ୍ରେ ଅଭିଯୋଗ ମଧ୍ୟ କରିପାରିବେ। ସେଥିପାଇଁ pmkisan.gov.in ଯାଇ ଚେକ୍ କରନ୍ତୁ, ଅଫିସିଆଲ ସାଇଟ୍ରେ ଅଭିଯୋଗ କରିପାରିବେ। ତେବେ ବର୍ତ୍ତମାନ ଏବେ କେନ୍ଦ୍ର ସରକାର 22 କୋଟି ଟଙ୍କା ଘୋଷଣା କରିଛନ୍ତି, ଯେଉଁଥିରେ କି କେବଳ ଚାଷୀ ଭାଇଙ୍କୁ ଏବେ 2000 ଟଙ୍କା 12ତମ କିସ୍ତିରେ ଏବଂ 13ତମ କିସ୍ତିରେ 2000 2000 4000 କରି ଦୁଇଟି କିସ୍ତିରେ ମିଳିବ। ତେବେ ଆପଣଙ୍କ ନାମ ଯଦି ଥିବ ଲିଷ୍ଟରେ, ତାହେଲେ ଆପଣଙ୍କୁ ଏଇ କିସ୍ତିରେ 2000 ଟଙ୍କା ପାଇପାରିବେ। ତା ପୂର୍ବରୁ କହି ରଖୁଛି, କିଛି ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏତନ ଯାଏଁ 10ରୁ ନେଇ 13ତମ କିସ୍ତି ପର୍ଯ୍ୟନ୍ତ କିଛି ବି ଟଙ୍କା ମିଳିନି। ତେବେ ସେମାନେ ବର୍ତ୍ତମାନ ଯଦି ଆଗରୁ ତାକୁ ଟଙ୍କା ମିଳିଛି ସେଇ ଚାଷୀଙ୍କୁ, ତାହେଲେ ସେମାନେ ଏବେ କ'ଣ କରିବେ ନା ଅଫିସିଆଲ ସାଇଟ୍କି ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ଜମିର ପ୍ଲଟ୍ ନମ୍ବର ଏସବୁକୁ ଦେଇ ଭେରିଫାଇ କରନ୍ତୁ, ଯାହାଫଳରେ କି ଆଗାମୀ କିସ୍ତିରେ 2000 ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।